ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ତି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। 2027 ଜନଗଣନା ଲାଗି 11,718 କୋଟିନୁ ଅଧିକା ଟଙ୍କା ବଜେଟକେ ଆଏଜ୍ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଲିଛେ। ଏ ବାବଦେ ସୂଚନା ଦେଇକରି କେନ୍ଦ୍ର ସୂଚନା ଆଉ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ ଯେ 2027 ମସିହାଥି ଦୁଇଟା ଖେପେ ଜନଗଣନା କରାଯିବା। 2026 ଏପ୍ରିଲ ମାସୁ ସେପ୍ଟେମ୍ବର ମାସ ଭିତରେ ଘରର ତାଲିକା ତିଆର କରାଯିବା ଆଉ 2027 ଫେବୃଆରୀ ମାସେ ଗମତି ମୂଲ କରାଯିବା। ଇଥର ଜନଗଣନା ଡିଜିଟାଲ ମାଧ୍ୟମ ଥି କରାଯିବା। ଇଟା ଦେଶର 16 ନମ୍ବର ଆଉ ସ୍ୱାଧୀନତା ଉତରୁ 8 ନମ୍ବର ଜନଗଣନା ହେବା ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍। ଓଡ଼ିଶାନ ଦୁଇଟା ସେମି କଣ୍ଡକ୍ଟର ତିଆରି ୟୁନିଟ୍ ସ୍ଥାପନା ଲାଗି 4900 କୋଟିନୁ ଅଧିକା ଟଙ୍କା କେନ୍ଦ୍ର କ୍ୟାବିନେଟ ମଞ୍ଜୁର କରିଛେ ବୋଲି କେନ୍ଦ୍ର ସୂଚନା ଆଉ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍। ରାଜ୍ୟସଭାନ ଗୁଟେ ପ୍ରଶ୍ନର ଉତ୍ତର ଦେଇକରି ମନ୍ତ୍ରୀ କହିଛନ୍ ଯେ ଇ କାରଖାନାନୁ ଉତ୍ପାଦିତ ଚିପ୍ ଅଟୋମୋବାଇଲ, ଏରୋସ୍ପେସ୍, ପ୍ରତିରକ୍ଷା, ୱାୟରଲେସ୍ ଉପକରଣ, ବୈଦ୍ୟୁତିକ ଗାଡ଼ି, ଡାଟା ସେଣ୍ଟର, ଇଲେକ୍ଟ୍ରୋନିକ ଉପକରଣ ଥି ବ୍ୟବହାର କରାଯିବା। ଇତାର ଛଡ଼ା ଚିପ୍ ଟୁ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ଜରିଏ ଓଡ଼ିଶାର 11ଟା ବିଶ୍ୱବିଦ୍ୟାଳୟକେ ମାହାଲିଆ ଡିଜାଇନ ଟୁଲ ଯୋଗାଇ ଦେଇଛନ୍। ସେନ୍ତା ଭୁବନେଶ୍ୱରନ 200 କୋଟି ଟଙ୍କା ଖର୍ଚ୍ଚାଥି ଗୁଟେ ନୂଆ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କ୍ଲଷ୍ଟର ସ୍ଥାପନାକେ ବି କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଲିଛେ ବୋଲି ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍। ସେ ଆହୁରି କହିଛନ୍ ଯେ ଡିଜିଟାଲ ଦକ୍ଷତା ବିକାଶ ଲାଗି NIILIT ତରଫୁ ରାଜ୍ୟେ ଦୁଇଟା କେନ୍ଦ୍ର ସ୍ଥାପନା କରାଯିବାର ସହିତ 35ଟା କେନ୍ଦ୍ରକେ ମାନ୍ୟତା ଦିଆଯାଇଛି। ଇ ସବୁ କେନ୍ଦ୍ର କଟକ, ଭୁବନେଶ୍ୱର, ସମ୍ବଲପୁର, ବାଲେଶ୍ୱର ସହିତ ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ରହିଛି। ପଶ୍ଚିମ ଓଡ଼ିଶାର ଛଅଟା ମଣ୍ଡି ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ସୁବର୍ଣ୍ଣପୁର, କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲାନ ଧାନ ଘିନା ପ୍ରକ୍ରିୟା ଚାଲିଛେ। 71,138 ମେଟ୍ରିକ ଟନ୍ ଧାନ ମଣ୍ଡିନ ପହଞ୍ଚିଛେ। 4246 ଜଣ ଚାଷୀ ଧାନ ବିକିଥିବାର ବେଲେ 67,470 ମେଟ୍ରିକ ଟନ୍ ଧାନ ମିଲରମାନେ ଘିନିଛନ୍ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍। ପି ମନ୍ତ୍ରୀଙ୍କୁ ଦୁଇଟା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଗଲା ବଛରନୁ ଇ ବଛର ଅଧିକା ଧାନ ଘିନା ଲକ୍ଷ୍ୟ ରଖାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ବଳସାମନ୍ତ କହିଛନ୍। ଜଙ୍ଗଲ ବାବଦ ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଆଉ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିର ପ୍ରକଳ୍ପ ଲାଗି ଫରେଷ୍ଟ ଡାଇଭରସନ ପ୍ରସ୍ତାବ ମାନକର ତୁର୍ତି ପ୍ରକ୍ରିୟା ଲାଗି ଗୋଟିଏ ସମନ୍ୱୟ ବୈଠକ ଆଏଜ୍ ଜଙ୍ଗଲ ଆଉ ପରିବେଶ ବିଭାଗର ସମ୍ମିଳନୀ କକ୍ଷନ ହେଇଯାଇଛେ। ବିଭାଗର ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କର ଅଧ୍ୟକ୍ଷତା ଥି ହେଇଥିବା ବୈଠକ ଥି ଖଣି ଆଉ ଶିଳ୍ପ, ରେଳ ପ୍ରକଳ୍ପ, ଜାତୀୟ ରାଜପଥ ଆଉ 4G ଭିତ୍ତିକ ମୋବାଇଲ ସେବା ବାଗିର ବହୁତଟେ ପ୍ରକଳ୍ପ କାମର ଅଗ୍ରଗତିର ସମୀକ୍ଷା କରାଯାଇଛି। ଚାଲିଥିବା ପ୍ରକଳ୍ପ କାମମାନଙ୍କୁ ଜଲଦି ସାରବାରକେ ବିଭାଗୀୟ ସଚିବ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ସୁନ୍ଦରଗଡ଼ ଜିଲ୍ଲା ବଣେଇନ କଲରାପତ୍ରିଆ ବାଘର ମଲାଦିହି ଉଦ୍ଧାର କରାଯାଇଛି। ତମରା ରେଞ୍ଜ କୁସୁମଡିହି ଜଙ୍ଗଲନ ବାଘର ମଲାଦିହି ଠାବ ହେଇଛେ। ଖବର ପାଇକରି ଜଙ୍ଗଲ ବିଭାଗ ଅଧିକାରୀମାନେ ପହଞ୍ଚିକରି ଯାଞ୍ଚ କରିଛନ୍। ସମ୍ବଲପୁର ମଣ୍ଡଳ ରେଳ ପ୍ରବନ୍ଧକଙ୍କର ଅଫିସର ସମ୍ମିଳନୀ କକ୍ଷନ ଆଏଜ୍ ମଣ୍ଡଳ ରେଳ ବ୍ୟବହାରକାରୀ ପରାମର୍ଶଦାତା ବୈଠକ ହେଇଯାଇଛେ। ସମ୍ବଲପୁର ମଣ୍ଡଳ ରେଳ ପ୍ରବନ୍ଧକ ସୁଭାଷ ଚନ୍ଦ୍ର ଚୌଧୁରୀଙ୍କର ଅଧ୍ୟକ୍ଷତା ଥି ହେଇଥିବା ବୈଠକ ଥି କମିଟିର ସଭ୍ୟମାନଙ୍କ ତରଫୁ ଦିଆଯାଇଥିବା ପରାମର୍ଶମାନଙ୍କୁ ମଣ୍ଡଳ ତରଫୁ ପ୍ରାଥମିକତା ଦେବାରକେ ଜୋର ଦିଆଯାଇଥିଲା। ଡିଭିଜନ ତରଫୁ ଚାଲିଥିବା ଆଉ ଶେଷ ହେଇଥିବା ବିକାଶମୂଳକ କାମ ବାବଦେ ବୈଠକ ଥି ଆଲୋଚନା କରାଯାଇଥିଲା। ଦେବଗଡ଼ ଆଦର୍ଶ ସ୍ନାତକ ମହାବିଦ୍ୟାଳୟନ ସାପଚୋବା ଆଉ ଚଡ଼କମରାନୁ ସୁରକ୍ଷା ଲାଗି ଗୋଟିଏ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। କଲେଜର ରେଡକ୍ରସ ଦାୟିତ୍ୱ ଥିବା ଅଧ୍ୟାପକ ଦାମୋଦର ନାୟକଙ୍କର ସଂଯୋଜନା ଆଉ କଲେଜର ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ମହାରଣାଙ୍କର ସଭାପତିତ୍ୱ ହେଇଥିବା କାର୍ଯ୍ୟକ୍ରମ ଥି ଛାତ୍ରଛାତ୍ରୀମାନଙ୍କୁ ସାପଚୋବା ଆଉ ବିଜଲି ମରା ସମିଆଥି କେନ୍ ରକମେ ଜୀବନ ବଚା ଯାଇ ପାରବା, ସେ ବାବଦେ ସଚେତନ କରାଯାଇଥିଲା।
ବୌଦ୍ଧ ଜିଲ୍ଲାର ଭିନ୍ ଭିନ୍ ହାଇସ୍କୁଲନ ଜାତୀୟ ବିପର୍ଯ୍ୟୟ ପରିଚାଳନା ବାହିନୀ ତରଫୁ ବିପତ୍ତି ଆଉ ବିପର୍ଯ୍ୟୟ ପରିଚାଳନା ବାବଦ ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। ଏନଡିଆରଏଫ ଟିମ୍ ତରଫୁ ବନ୍ୟା, ବାତ୍ୟା, ଭୂମିକମ୍ପ, ଅଗ୍ନିକାଣ୍ଡ, ସାପ ଚୋବା ଆଉ ଦୁର୍ଘଟଣା ସମିଆଥି ଆହତ ଲୋକଙ୍କୁ କେନ୍ତା କରି ଜଲଦି ଚିକିତ୍ସା ସେବା ଯୋଗାଇ ଦିଆଯିବା ଆଉ ବିପର୍ଯ୍ୟୟର କେନ୍ତା କରି ମୁକାବିଲା କରାଯାଇ ପାରବା, ସେ ବାବଦେ ଛାତ୍ରଛାତ୍ରୀମାନଙ୍କୁ କୌଶଳ ଜରିଏ ବୁଝେଇଥିଲେ। ଦେବଗଡ଼ ସବ୍ କଲେକ୍ଟରଙ୍କର ଅଫିସ ପରିସରନ ଆଜ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଜରିଏ ପାଣି ପମ୍ପ ସେଟ୍ ବଣ୍ଟନ କାର୍ଯ୍ୟକ୍ରମ ହେଇଯାଇଛେ। କାର୍ଯ୍ୟକ୍ରମ ଥି ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଇ ଯୋଜନା ଜରିଏ ଚାଷୀମାନଙ୍କୁ ସରକାର ଯୋଗାଇ ଦଉଥିବା ସାହାଯ୍ୟ ବାବଦେ ବୁଝେଇଥିଲେ। ଇ ଉଧେ ପାଞ୍ଚଟା ପଞ୍ଚାୟତର 50 ନୁ ଅଧିକା ଚାଷୀଙ୍କୁ ପମ୍ପ ସେଟ୍ ବଣ୍ଟା ଯାଇଥିଲା। ଆପଣମାନେ ଖବର ଶୁଣୁଛନ୍ ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି। ଝାରସୁଗୁଡ଼ା ଜିଲ୍ଲାର ବନରପାଲିର ଓପିଜିସି ଆସପଣ୍ଡର ହିଡ଼ ଭାଙ୍ଗବା ଘଟଣା ଥି ଦୁଇଟା ଗାଁର 127ଟା ପରିବାରକେ ରାଜ୍ୟ ମାନବାଧିକାର କମିଶନ କ୍ଷତିପୂରଣ ଦେବାର ଲାଗି ନିର୍ଦ୍ଦେଶ ଦେଇଛନ୍। ଏତାର ସହିତ ଇ ମାସ 30 ତାରିଖ ତକ କମିଶନକୁ ଜଣାବାର ଲାଗି ନିର୍ଦ୍ଦେଶ ଦେଇଛନ୍। ପଟ୍ଟାଧାରୀ ପ୍ରଜାମାନଙ୍କୁ ଏକର ପିଛା ଯେନ୍ କ୍ଷତିପୂରଣ ଦିଆଯାଇଛି, ସେହି ଦର ଥି ଦୁହି ଗାଁର ଲୋକମାନଙ୍କୁ କ୍ଷତିପୂରଣ ଦେବାକେ ଆଦେଶ ଥି କୁହାଯାଇଛି। ଗଲା 2023 ମସିହା ଥି ଆସପଣ୍ଡର ହିଡ଼ ଭାଙ୍ଗିକରି ପାଉଁଶ ସ୍ଲରି ଚାଷ ଜମିନେ ମାଡ଼ିଯିବାରନୁ ଚାଷୀମାନେ କ୍ଷତିଗ୍ରସ୍ତ ହେଇଥିଲେ। ସେ ସମୟନେ ଓପିଜିସି ତରଫୁ କ୍ଷତିଗ୍ରସ୍ତ ଚାଷ ଜମି ଚାଷ ଉପଯୋଗୀ ହେବାର ତ କ୍ଷତିପୂରଣ ଦେବାରକେ ରାଜି ହେଇଥିଲା। ଆଉ 2024 ମସିହା ଥି ଖାଲି ଜମି ପଟ୍ଟା ଥିବା ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଇଥିଲା। ହେଲେ ହୀରାକୁଦ ଜଳଭଣ୍ଡାର ଆଉ ସରକାରୀ ଜମିଥି ଚାଷ କରିଥିବା ଲୋକମାନଙ୍କୁ କ୍ଷତିପୂରଣ ନାଇଁ ଦିଆଯିବାରନୁ ଏ ବାବଦେ ଶ୍ରଦ୍ଧାପାଲି ଆଉ କଣ୍ଟାଟିକରା ଗାଁର ଲୋକମାନେ କମିଶନ ପାଖେ ଅଭିଯୋଗ କରିଥିଲେ। ହୀରାକୁଦ ଜଳଭଣ୍ଡାର ଲାଗି ଜମି ହରେଇକରି ଜଳଭଣ୍ଡାର ଆଉ ସରକାରୀ ଜମିଥି ବହୁତ ଦିନ ହେବା ଚାଷ କରୁଥିବାନୁ କ୍ଷତିପୂରଣ ଦିଗେ ପଦକ୍ଷେପ ନେବାରକେ କମିଶନ ଓପିଜିସି କେ ଆଦେଶ ଦେଇଛେ। ରାଜ୍ୟନ ଏଚଏନ୍ ଖରିଫ ଧାନ ବିକ୍ରି କେ ନେଇକରି ଚାଲିଥିବାର ସମସ୍ୟା ବାବଦେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସହିତ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରିଛନ୍। ଇ ବର୍ଷ ଖରିଫ ଧାନ ବିକ୍ରି କେ ନେଇକରି ଚାଷୀ ସଂଗଠନ ତରଫୁ ଗଲା କିଛି ଦିନ ଆଗନୁ ଆନ୍ଦୋଳନ କରାଯାଇଥିଲା। ଚାଷୀ, ପ୍ରଶାସନ ଆଉ ମିଲରଙ୍କ ଭିତରେ ଆଲୋଚନା ଉତରୁ ଧାନ ବିକ୍ରି ଆରମ୍ଭ ହେଇଥିଲା। ହେଲେ ଆଜ ଫେର ଟୋକନ ସମସ୍ୟାକେ ନେଇକରି ଚାଷୀମାନେ ଆନ୍ଦୋଳନ କରିଛନ୍। ଆନ୍ଦୋଳନ ବାବଦେ ସୂଚନା ପାଇକରି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଆଜ ଫୋନ ଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସାଙ୍ଗେ ସବୁ ବିଷୟ ଥି ଆଲୋଚନା କରିଛନ୍ ଆଉ ସବୁ ସମସ୍ୟାର ଜଲଦି ସମାଧାନ ଲାଗି କହିଛନ୍। ଝାରସୁଗୁଡ଼ା ଜିଲ୍ଲାନ ଭିନ୍ନ ଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ବାସ୍ତବ ସ୍ଥିତି ଅନୁଧ୍ୟାନ କରବାର ଲାଗି ଜିଲ୍ଲାପାଳ କୁନାଳ ମୋତିରାମ ଚୌହାନ ଆଜ ଅଚାନକ ଭିନ୍ନ ଭିନ୍ନ ଜାଗା ବୁଲିକରି ଦେଖିଥିଲେ। ଜିଲ୍ଲାପାଳ ମଙ୍ଗଳବାର ବଜାର ପାଖେ ପଡ଼ିକରି ରହିଥିବା ଆହାର କେନ୍ଦ୍ର ସ୍ଥଳନେ ତିଆର ହେବାର୍କେ ଥିବା ଶସ୍ୟ ଏଟିଏମ ଅନ୍ନପୂର୍ତ୍ତିର କାର୍ଯ୍ୟକାରିତାର ସମୀକ୍ଷା କରିଥିଲେ। ଏଥି କେନ୍ସି ଯେନ୍ତା ଭୁଲ ନାଇଁ ରହେବା, ସେଥିର୍ଲାଗି ସେ ନିର୍ଦ୍ଦେଶ ଦେଇଥିଲେ। ସେନ୍ତା ସୁଲଦିଆପଡ଼ା ପ୍ରାଥମିକ ବିଦ୍ୟାଳୟ ଯାଇକରି ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ସେନେ ପିଲାଙ୍କୁ ମିଳୁଥିବା ମଧ୍ୟାହ୍ନ ଭୋଜନର ଗୁଣବତ୍ତା ଯାଞ୍ଚ କରବାର ସହିତ ଖାଦ୍ୟର ପୁଷ୍ଟିକର ମାନ ବଜାୟ ରଖବାର୍କେ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଭିତ୍ତିଭୂମି ଯଥା ଶ୍ରେଣୀଗୃହ, ପାଇଖାନା ଆଉ ପାନୀୟ ଜଳ ବ୍ୟବସ୍ଥା ଥି ଜଲଦି ଉନ୍ନତି ଆନବାର ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେନ୍ତା ଜିଲ୍ଲାପାଳ ସୁଲଦିଆପଡ଼ା ନିଶା ନିବାରଣ କେନ୍ଦ୍ର ବୁଲିକରି ରୋଗୀମାନଙ୍କୁ ଦିଆଯାଉଥିବା ସ୍ୱାସ୍ଥ୍ୟ ସେବା ଏବଂ ଆଉ ପରାମର୍ଶ, ନିଶାଗ୍ରସ୍ତ ବ୍ୟକ୍ତିବିଶେଷଙ୍କୁ ସାମାଜିକ ଆଉ ମାନବିକ ଦୃଷ୍ଟିକୋଣରୁ ଚିକିତ୍ସା ଯୋଗାଇ ଦେଇକରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକେ ଫେରାଇ ଆଣବାର ଲାଗି ଜୋର ଦେଇଥିଲେ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ସାତକମା ୟୁପି ସ୍କୁଲନ ସଭିଏଁ ପଢିବେ ସଭିଏଁ ବଢିବେ ବାବଦେ ଗୁଟେ କର୍ମଶାଳା ହେଇଯାଇଛେ। ବ୍ଲକ ଶିକ୍ଷା ଅଧିକାରୀ ଗୀତା ପ୍ରଧାନ କର୍ମଶାଳାକେ ଉଦ୍ଘାଟନ କରିଥିଲେ। ସିଆରସିସି ସଞ୍ଜୟ ନାଗଙ୍କର ସଭାପତିତ୍ୱ ଥି ହେଇଥିବା କର୍ମଶାଳା ଥି ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟବକ୍ତା ଭାବେ ଯୋଗ ଦେଇକରି କୁଟୁରୁଚୁଆଁ ଆଉ କୁଡ଼ାପଡ଼ା ଗ୍ରାମ ପଞ୍ଚାୟତକେ ପୁରା ସାକ୍ଷର କରବାରକେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଅଲଗା ମାନଙ୍କର ଭିତରେ ଆଦିତ୍ୟ ପଟେଲ, ଲକ୍ଷ୍ମୀଧର ଷଣ୍ଢ, ବଳରାମ ସାହୁ, ଶିବକୁମାର ପଟେଲ, ଖେଳନା କୁମାରୀ କଣ୍ଟା, ବୈଦ୍ୟନାଥ ଷଣ୍ଢ ଆଉ ଦୟାନିଧି ଷଣ୍ଢ ପ୍ରମୁଖ ଆଲୋଚନା ଥି ଭାଗ ନେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁରଭି ନାୟକ ସ୍ୱାଗତ ଭାଷଣ ଦେଇଥିବାର ବେଲେ ସହକାରୀ ଶିକ୍ଷକ କୌଶଳେଶ୍ୱର ଖରସେଲ ଧନ୍ୟବାଦ ଦେଇଥିଲେ। ବରଗଡ଼ ଟାଉନ ଥାନା ପୋଲିସ ଆଏଜ୍ କଣ୍ଟାପାଲି କେନାଲ ରାସ୍ତାନେ ବହୁତଟେ କଫ ସିରପ ଜବତ କରିଛେ। ଇତାର ସହିତ ଇ ଘଟଣା ଥି ଦୁଇ ଜଣଙ୍କୁ ପୁଲିସ ଗିରଫ କରିଛେ। ସେମାନଙ୍କରନୁ 2700 ବୋତଲ କଫ ସିରପ ସହିତ ଦୁଇଟା ସ୍କୁଟି, ଗୁଟେ ମୋବାଇଲ ଜବତ କରିଛେ। ହେଲେ କଫ ସିରପ ଚାଲାଣ ଥି ବ୍ୟବହାର ହେଉଥିବା ପିକଅପ୍ ଭ୍ୟାନ ସହିତ ଅଲଗା କେତେକ ଅଭିଯୁକ୍ତ ଫେରାର ହେଇଯାଇଛନ୍। ପୁଲିସ ସେମାନଙ୍କୁ ଧରବାର ଲାଗି ଉଦ୍ୟମ ଚଲେଇଛେ। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ହିରମାର ଏସଏମସି କାରଖାନାର ପାଚେରୀ ଭିତରେ ଜୁଆ ଖେଲ ଚାଲିଥିବା ବେଲେ ପୁଲିସ ଚଢଉ କରିକିରି ତିନି ଜଣ ଜୁଆଡିଙ୍କୁ ଗିରଫ କରବାର ସହିତ ସେମାନଙ୍କରନୁ ନଗଦ 8100 ଟଙ୍କା, ଦୁଇଟା ଲେଖା ମୋଟରସାଇକେଲ ଆଉ ମୋବାଇଲ ଆଉ ତାସପତି ଜବତ କରିଛନ୍। ପୁଲିସ ଇ ବାବଦେ ଗୁଟେ ମକଦ୍ଦମା ରୁଜୁ କରିକରି ଗିରଫ ଜୁଆଡିମାନଙ୍କୁ କୋର୍ଟ ଚାଲାଣ କରିଛନ୍। ଝାରସୁଗୁଡ଼ା ଜିଲ୍ଲା ବନ୍ଦବାହାଲ ଇବ୍ ଥର୍ମାଲ ମୁଖ୍ୟ ରାସ୍ତା ଉପରେ ଗୁଟେ ବୋଲେରୋ ସାଙ୍ଗେ ଏନଫିଲ୍ଡ ବାଇକ୍ ଧକ୍କା ହେବାରନୁ MCL Lakhanpur area Bandbahal town maintenance ଥି କାମ କରୁଥିବାର ଇଞ୍ଜିନିୟର ସୁଶୀଲ କୁମାର ଶାହ ଗୁରୁତର ଆହତ ହେଇଛନ୍। ସେନ ଲୋକମାନେ ତାଙ୍କୁ ଉଦ୍ଧାର କରି ବେଲପାହାଡ଼ ଜାହାଙ୍ଗୀର ହସ୍ପିଟାଲକେ ଚିକିତ୍ସା ଲାଗି ପଠେଇଛନ୍। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଭଅଁରଖୋଲର ଭଗବାନ ପ୍ରଧାନ ମେମୋରିଆଲ ସରକାରୀ ହାଇସ୍କୁଲର 50 ନମ୍ବର ବାର୍ଷିକ କ୍ରୀଡ଼ା ଉତ୍ସବ ହେଇଯାଇଛେ। ଇ ଉଧେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଆଉ ଅଞ୍ଚଳବାସୀଙ୍କର ଉପସ୍ଥିତି ଥି ଗୁଟେ ମଶାଲ ଶୋଭାଯାତ୍ରା କରାଯାଇଥିଲା। ପ୍ରତିଯୋଗିତା ଥି ବାଳକ ଆଉ ବାଳିକା ବର୍ଗ ଥି କନିଷ୍ଠ ଆଉ ବରିଷ୍ଠ ବିଭାଗ ଥି ଦୌଡ଼କୁଦ, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ସଟପୁଟ, ଡିସ୍କସ୍, କବାଡି ବାଗିର ଭିନ୍ନ ଭିନ୍ନ ପ୍ରତିଯୋଗିତା ହେଇଥିଲା। ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଆଉ ଟ୍ରଫି ଦେଇକିରି ପୁରସ୍କୃତ କରାଯାଇଛି। ଇ ଉଧେ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ଘାସିରାମ ସାହୁ, ରିବୁ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ଡିଗ୍ରୀ ଛାତ୍ର ଜୀବନ ଥି କ୍ରୀଡ଼ାର ଉପଯୋଗିତା ବାବଦେ କହିଥିଲେ। ପରଶୁରାମ ସାହା ସଭାକେ ପରିଚାଳନା କରିଥିବାର ବେଲେ ଶିକ୍ଷକ ସରୋଜ ପ୍ରଧାନ ଧନ୍ୟବାଦ ଦେଇଥିଲେ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଆଏଜ୍ ଲଇକେରା ବ୍ଲକର ଭିନ୍ନ ଭିନ୍ନ ଜାଗାନ ଉନ୍ନୟନମୂଳକ କାମର ଉଦ୍ଘାଟନ ଆଉ ଶିଳାନ୍ୟାସ କରିଛନ୍। ପହେଲା ଲଇକେରା ବ୍ଲକର ଡୁମେରଡିହି ଠାନୁ ନାୟକ ବନ୍ଦପାଲି ତକ୍ ଯାଇଥିବାର ରାସ୍ତା ଉନ୍ନତିକରଣ ଲାଗି 3 କୋଟି 76 ଲାଖ 80 ହଜାର ଟଙ୍କାର ଶିଳାନ୍ୟାସ କରିଥିଲେ। ସେନ୍ତା ବାବୁ ଚିପିଡିହି ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାଉଣ୍ଡ୍ରି ୱାଲ ଆଉ ମୁଖ୍ୟ ଗେଟର ଉଦ୍ଘାଟନ କରିଥିଲେ। ଇତାର ସାଙ୍ଗେ ଲଇକେରା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟକେ 88 ଲାଖ ଟଙ୍କାର ସଂଯୋଗକାରୀ ରାସ୍ତା ନିର୍ମାଣ ଲାଗି ଶିଳାନ୍ୟାସ କରିଥିଲେ। ଇ କାର୍ଯ୍ୟକ୍ରମ ମାନକେ ବିଧାୟକଙ୍କ ସାଙ୍ଗେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିନୋଦ ବିହାରୀ ଛୁରିଆ, ପିଏ ଆଇଟିଡିଏ ସଞ୍ଜୀବ ପଟେଲ, ଝାରସୁଗୁଡ଼ା ବିଡିଓ ଜଜ୍ ଡୁଙ୍ଗଡୁଙ୍ଗ, ପଙ୍କଜ ବେହେରା, ସୁକାନ୍ତି ଜୟପୁରିଆଙ୍କର ସହିତ ବହୁତ ଲୋକ ଆଉ ଭାଜପାର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାର ସଦର ବ୍ଲକର ଗୁନ୍ଦୁଲିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷକ ସଞ୍ଜୟ କୁମାର ମଲ୍ଲିକ ବୁଢ଼ୀ ବଲଣ୍ଡା ୟୁପି ସ୍କୁଲର କାମ ନାଇଁ କରିକରି ସରକାରୀ ଟଙ୍କା ହେରଫେର କରିଥିବାର ଅଭିଯୋଗ ଥି ଫୁଲବାଣୀର ସ୍ପେଶିଆଲ ଭିଜିଲାନ୍ସ ଜଜ୍ ତାଙ୍କୁ 4 ବର୍ଷ ସଶ୍ରମ କାରାଦଣ୍ଡ ଆଉ 20,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍। ଏ ଦଣ୍ଡ ଭୋଗବାର ଲାଗି ତାଙ୍କୁ ଜେଲ ପଠେଇ ଦିଆଯାଇଛି।
ଇ ବାବଦେ ଭିଜିଲାନ୍ସ ବିଭାଗ ତରଫୁ ତଦନ୍ତ କରାଯାଇକରି ତାଙ୍କର ବିରୁଦ୍ଧେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ସମ୍ବଲପୁରର ବଡ଼ବଜାର ଏରିଆନୁ ଆଜ୍ ବେଗ ଭିତରୁ ଗୁଟେ ଛୋଟ ଛୁଆ ଉଦ୍ଧାର କରାଯାଇଛି। CWC ଆଉ ଚାଇଲ୍ଡ ଲାଇନ ଟିମ୍ ଛୁଆକେ ନେଇଛନ୍। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫିର ଶୁନି ପାରବେ ରାତି 9 ବଜେ। ଜୁହାର।